Number series. ଯେଉଁ ନମ୍ବର ସିରିଜ୍ ଦେଖୁଛନ୍ତି, ସଂଖ୍ୟାକ୍ରମ ଅଛି, ପରବର୍ତ୍ତୀ ସଂଖ୍ୟାକୁ ଲେଖିବାର ଅଛି। ତା ଦେହରେ ଆଣିକି ପରବର୍ତ୍ତୀ ସଂଖ୍ୟା ଲେଖିବାର ଅଛି। ସଂଖ୍ୟାରେ ଅଛି 2, 5, 9, 16, 27, 45 ଏବଂ ପରବର୍ତ୍ତୀ ସଂଖ୍ୟାର କ୍ୱେଶ୍ଚିନ୍ ମାର୍କ। ଅପସନ୍ର ଉତ୍ତର ଅଛି 71, 72, 73, 74। ପିଲାମାନେ, ଏଠି ଗୋଟେ କଥା ଆମେ ଦେଖିବା ଯେ କେତେ କେତେ ବ୍ୟବଧାନ ରହୁଛି, ଗ୍ୟାପ୍ ରହୁଛି ସଂଖ୍ୟାମାନଙ୍କ ଭିତରେ, ତାକୁ ଦେଖିବା। ତାପରେ ସେଇଥିରୁ ଆମେ ଆଲୋଚନା କରିବା କ'ଣ କରାଯାଇପାରିବ। ବର୍ତ୍ତମାନ ଦେଖ, 2 ଓ 5 ଭିତରେ ବ୍ୟବଧାନ 3 ଏବଂ 5ରୁ 9 ଭିତରେ ବ୍ୟବଧାନ 4, 9ରୁ 16 ଭିତରେ ବ୍ୟବଧାନ 7 ଏବଂ 16ରୁ 27 ଭିତରେ ବ୍ୟବଧାନ 11 ଏବଂ 27ରୁ 45 ଭିତରେ ବ୍ୟବଧାନ 18। ଏବଂ ବର୍ତ୍ତମାନ 45 ପରେ କ'ଣ ଲେଖାଯିବ ଜଣା ନାହିଁ। ବର୍ତ୍ତମାନ ଦେଖ, 7 କେମିତି ହେଲା? 3 ଯୁକ୍ତ 4 ସମାନ 7। ସେଭଳି 7 ଯୁକ୍ତ 4 ସମାନ 11, 11 ଯୁକ୍ତ 7 ସମାନ 18, 18 ଯୁକ୍ତ 11 ସମାନ 29। ବର୍ତ୍ତମାନ ଆମେ 45 ସହିତ 29 ଯୋଗ କରିଦେବା, ଆମର ଉତ୍ତର ଆସିଯିବ 74। ନେକ୍ସଟ ଆନ୍ସର୍ ହେଉଛି ଆମର 74। ଆଉ ଟିକେ କ୍ଲିଅର୍ କରିଦେଉଛି ଟୋଟାଲି। ଯେଉଁ ତୁମେ ଦେଖିଲ, ଯେଉଁ 2 ଓ 5ର ବ୍ୟବଧାନ ହେଉଛି, 2 5ର ବ୍ୟବଧାନ ହେଉଛି 5 ଫେଡ଼ାଣ 2 ସମାନ 3 ଏବଂ 9 ଫେଡ଼ାଣ 5 ସମାନ 4, 4, 4। 9 ଫେଡ଼ାଣ 4 ଆସିଗଲା, 9 ଫେଡ଼ାଣ 5 ସମାନ 4। ବର୍ତ୍ତମାନ 16 ଫେଡ଼ାଣ 9 ସମାନ 7 ଏବଂ 27 ଫେଡ଼ାଣ 16 ସମାନ ଆସିଲା 11, 27 ଫେଡ଼ାଣ 16 ସମାନ ଆସିଲା 11। ବର୍ତ୍ତମାନ ଆସିବ 45 ଫେଡ଼ାଣ 27, 45ରୁ 27 ହେଲେ 18, 15ରୁ 7 ଗଲା 8, 3 ଗଲା 18। ଏବେ ପାଇଗଲେ ଆମର ସଂଖ୍ୟା 18। ଏବେ ଆମେ ଦେଖିବା ଇଏ ସବୁ ସଂଖ୍ୟା କ୍ରମରେ କେମିତି ବନିଛି, ହେଇଛି କେମିତି। ଏଇ ଦେଖ, 3 4 ରହିଲା, 4ରେ 3 ମିଶିଗଲା, 4 ପ୍ଲସ୍ 3 ସମାନ 7। ସେଭଳି 4 ପ୍ଲସ୍ 7 ସମାନ 11। ସେଭଳି 7 ଯୁକ୍ତ 11 ସମାନ 18 ଏବଂ 18 ଯୁକ୍ତ 18, 18 ଯୁକ୍ତ 11 ସମାନ 29। ଏ 29କି ବର୍ତ୍ତମାନ ଆମେ 45ରେ ଯୋଡ଼ିଲେ ଉତ୍ତର ପାଇଛେ। ଆମେ 29, 45 ଯୁକ୍ତ 29, 9 5 14, 4 9 74, ଆନ୍ସର୍ ହେଲା 74। ଏଇଭଳି ଉତ୍ତର। ଏଇଭଳି ଆଗକୁ ଅନେକ ଗଣିତ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଖବର ଜାନକାରୀ ସହିତ।